ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ମହାଦେବଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ଆଜିର ଆଉ ଗୋଟେ ନୂଆ ସୁନ୍ଦର ବ୍ଲଗ୍କୁ ମୁଁ ଆପଣମାନଙ୍କୁ welcome କରୁଛି। ତ ସକାଳୁ ଉଠିବା ପରେ ଟିକେ ପଳେଇ ଆସିଲି ବାଲକୋନିକି। ଆଉ କହିବାକୁ ଗଲେ ଯେଉଁ ବର୍ଷା ହେଉଛି, ମାନେ ବର୍ଷାର ଏଇ ଯେଉଁ ଭିଉଟା ଦେଖୁଛନ୍ତି, ଏତେ ମାନେ ମନକୁ ପୁରା ପାଇଯାଉଛି, ଆଉ କ'ଣ କହିବି କୁହନ୍ତୁ। ମାନେ ଏଇ ନୂଆ ନୂଆ ଗଛର ଯେଉଁ ପତ୍ର, ତା ସହିତ ସକାଳୁ ଯେଉଁ ଟିକେ ଆମର ପକ୍ଷୀମାନେ ଟିକେ ସାଉଣ୍ଡ କରୁଛନ୍ତି, ଆଉ ପୁରା ଥଣ୍ଡା ପବନ ଯେଉଁ ଆସୁଛି, ଓହ କୁହନ୍ତୁନି। ମାନେ ସକାଳୁ କହିବାକୁ ଗଲେ ଏତିକି ପୁରା ଦେଖିକି ପୁରା ମନ ପୁରା ଖୁସି ହେଇଯାଉଛି, ଆଉ ଟିକେ କିଛି ଆଉ ଦରକାର ନାହିଁ। ଦିନସାରା ଆଉ ବ୍ୟସ୍ତ ଭିତରେ କିଛି ବି କହିବାକୁ ଗଲେ ଭିଡ଼ିଓ ହିଁ ସୁଟ୍ ହେଇନି। ଏଇନା ଟାଇମ୍ ହିଁ ହେଲା ସବୁ, ମାନେ କହିବାକୁ ଗଲେ ସବୁ କାମ ହେରିକା ସରିଲା ଆଉ ଭିଡ଼ିଓ ଜଷ୍ଟ ଏବେ ଆରମ୍ଭ କଲି। ଆଜି କହିବାକୁ ଗଲେ ଗୋଟେ ଦିନ ମାନେ ଭଲ ଲାଗୁଛି, ବର୍ଷା ନାହିଁ। କାହିଁକିନା ବର୍ଷା ହେଲା ମାନେ ମୋର ବାଲକୋନିର ଯାହା ତ ମାନେ ପୁରା ସେ ପାଣି ପଡ଼ିକି ତ ସଫା ହେଇଯାଉଛି, ଠିକ୍ ଅଛି, କିନ୍ତୁ ବାଲକୋନିରେ ନା କପଡ଼ା ଶୁଖି ପାରୁଛି ନା ଶୁଖେଇ ପାରୁଛି, ଆଉ ବାକି ଯାହା କପଡ଼ା ରହୁଛି ସିଏ ବି ଶୁଖିବା ଅବସ୍ଥାରେ ବି ନାହାନ୍ତି। ଆଉ କାଲି ଆଉ ଆଜି 2 ଦିନ ହେଲାଣି ମାନେ ଖରା ହିଁ ନାହିଁ। ଆଜି ବର୍ଷା ନାହିଁ ସତ, କିନ୍ତୁ ଖରା ଟିକେ ହେଇଥିଲେ ଯାହା ଘର ଟିକେ ଲାଗନ୍ତା, ଗରମ ଟିକେ ରହନ୍ତା। ସେ ମାନେ ବର୍ଷା ଯେଉଁ କଣ୍ଟିନ୍ୟୁ ଚାଲିଛି ତା ପାଇଁ ଘର ପୁରା ଥଣ୍ଡା ଲାଗୁଛି। ତା ସହିତ ହଜବେଣ୍ଡଙ୍କର ଦେହ ବି ଖରାପ, 2 ଦିନ ହେଲାଣି ତାଙ୍କୁ ଥଣ୍ଡା କାଶ, ମାନେ ଥଣ୍ଡା ନାକରୁ ପାଣିକି ପୁରା କାଶ ବି ଛିଙ୍କ ଜ୍ୱର କହିବାକୁ ଗଲେ ପୁରା 2 ଦିନ ଇଏ କରୁଛି। ଆଉ ଆପଣମାନଙ୍କୁ ଯେଉଁ ସାଉଣ୍ଡ ଆସୁଥିବ ସାଉଣ୍ଡକୁ ଆଭଏଡ଼ କରନ୍ତୁ, ସେପଟେ କହିବାକୁ ଗଲେ କନଷ୍ଟ୍ରକ୍ସନ୍ କାମ ଚାଲିଛି। ଆଉ ଏଇନା ଟାଇମ୍ ଆସିଗଲାଣି 7ଟା। ଆଜି ବର୍ଷା ନାହିଁ ବୋଲି ଦେଖନ୍ତୁ ପୁରା ଦିନ ଏଇନା ହେଇକି ଅଛି। ଆଉ ବର୍ଷା ଟାଇମ୍ ହେଲା ମାନେ ଯଦି ବର୍ଷା ହେଉଛି ତାମାନେ ସନ୍ଧ୍ୟାଟା ବହୁତ ଜଲ୍ଦି ହେଇଯାଏ। ଆଉ ଯାହା ହଉ ସବୁ ଘରେ ସବୁ ଜିନିଷ ଠିକ୍ଠାକ୍ ହେଇଗଲା ବୋଲି ଏବେ ଭଲ ଲାଗୁଛି ଏଇବାରିକି। ଓହୋ, ଦେଖନ୍ତୁ ଟାଇମ୍ ଆସିକି ହେଇଗଲାଣି, ମୁଁ ଯେମିତି କହୁଥିଲି 7ଟା ବାଜିଲାଣି। ଆଉ ଇଏ ଏଇଠି ଶୋଇଛନ୍ତି, ସେ କହିଲେ ମୁଁ ହଲ୍ରେ ହିଁ ଶୋଉଛି। କୁଆଡ଼େ ଗଲେ? ଏଇଠି। ଆଜି ଇଏ ଜଲ୍ଦି ପଳେଇ ଆସିଛନ୍ତି ଘରକୁ, କାଲି ବି ପଳେଇ ଆସିଥିଲେ, କାଲି 6:30ରେ ଆସିଥିଲେ, ଆଜି ଜଲ୍ଦି ପଳେଇ ଆସିଛନ୍ତି। ତ ମେଡ଼ିସିନ ଖାଇବା ସହିତ ପ୍ରପରଲି ସିନା ରେଷ୍ଟ ନେବାର ଅଛି। ଆଉ ସକାଳୁ ତୁମେ ଯାଇକି ଯଦି 8 ଘଣ୍ଟା ଡ୍ୟୁଟି କରିକି ଆସିବ ତାହେଲେ ରେଷ୍ଟ କେଉଁଠୁ ମିଳିବ? ଆଉ ସେଇ କଥା ନେଇକି ସକାଳେ ମୁଁ କହିଥିଲି ବୋଲି ତାଙ୍କର ମୋର ଟିକେ ଢିସୁମ୍ ଢିସୁମ୍ ହେଇଗଲୁ। ମୁଁ କହିଲି ଆଟଲିଷ୍ଟ ଗୋଟେ ଦିନ ତ ପୁରା ପୁରା ଛୁଟି, ମାନେ ଛୁଟିଟା ନିଅ, ହଁ ତାପରେ ଯଦି ଦେହ ଯଦି ଭଲ ଲାଗିଲା ତାହେଲେ ତୁମେ ଅଫିସ୍ ଯାଅ, କିଛି ଅସୁବିଧା ନାହିଁ। ଆଉ କାମ କରୁଛ 365 ଦିନ, ତା ଭିତରେ ଦେହ ତ ପୁଣି କେତେବେଳେ କ'ଣ ଖରାପ ହେବ ନା। ଆଉ ସେମିତି କ'ଣ ମାନେ ଅଛି କି ଖାଲି ଜେଣ୍ଟସ୍ ବୋଲି ଦେହ ଖରାପ ହେବନି? କିନ୍ତୁ ପୁନେରେ ଏଇ ଯେଉଁ ପାଗ ଆଜ୍ଞା ହେଉଛି, ଆକୁ ତ ବର୍ଷା ପାଗ କହିବିନି, ପୁନେରେ ପୁରା ବାତ୍ୟା ପାଗ ହିଁ ଚାଲିଛି ଆମର। ଆଉ ସେମିତିରେ ଆରବ ସାଗରରେ ସାଇକ୍ଲୋନ୍ ସକାଶେ ସିଏ ପୁରା ଆହୁରି ମାନେ କହିବାକୁ ଗଲେ ବମ୍ବେ ପୁନେ ଟୋଟାଲ୍ ପୁରା ଅବସ୍ଥା ହିଁ ଖରାପ। ଆଉ ଯେଉଁମାନେ ପୁନେରେ ଥିବେ ଜାଣିଥିବେ କେଉଁ ଭଳିଆ ମାନେ ପାଗ, ଆଉ କାହିଁ କହୁଛନ୍ତି। ଆଉ ମୁଁ ତ ମୋର କାମ, ମୋ କାମ ଭିତରେ ମୋତେ ଫୁର୍ସତ ହେଲେ ତ ହଁ କ'ଣ ଟିକେ ଭିଡ଼ିଓ ହେରିକା ସୁଟ୍ କରିବି। ଆଉ ଏ ବର୍ଷା ପାଇଁ ମୁଁ କୁଆଡ଼େ ବି ଯାଇପାରୁନି, ଖାଲି ଘର ଭିତରେ ରହି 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 ମୋର ଏ ଖାଲି ଏଇ ବେଡ଼ରୁମ୍ ଘରୁ କାମ, ସେ ଯାଇକି ଦାଣ୍ଡ ଘରେ ବସି ପଡ଼ୁଛି, ଦାଣ୍ଡ ଘରୁ କାମ ସରିଲେ ହଁ ଡାଇନିଂରେ ଆସି ବସୁଛି, ଏମିତି ଚାଲିଛି। ଆଜି ଯେହେତୁ ଫ୍ରାଇଡ଼େ ଅଛି ଆଉ ଇଏ ବି ଘରେ ଅଛନ୍ତି, ୟାଙ୍କ ଦେହ ଟିକେ ଭଲ ନାହିଁ, ତ ମୁଁ କହିଲି ହଉ ଠିକ୍ ଅଛି ଚାଲ ତମ ପାଇଁ କିଛିଟା ଗୋଟେ ସ୍ପେଶିଆଲ୍ ବନେଇବା, ଆଉ ମୁଁ ବି ଖାଇବି ତମେ ବି ଖାଇବ, ୱିକେଣ୍ଡଟା ଏନ୍ଜୟ କରିବା। ଆଉ ଚିକେନ୍ ଆସିଛି ଘରକୁ, ତ କିଛିଟା ଆମେ ଚିକେନ୍ ପକୋଡ଼ା ବନେଇବା ସନ୍ଧ୍ୟାବେଳେ ଖାଇବା ପାଇଁ, ଆଉ ରାତିକି ବନିବ ଆମର ଚିକେନ୍ ତରକାରୀକୁ ଭାତ। ଚିକେନ୍ ପକୋଡ଼ା ପାଇଁ ମୁଁ ଏଠି ରେଡ଼ି କରିକି ରଖିଦେଇଛି, ଆଉ ବାକି ଯାହା ଅଳ୍ପ ଚିକେନ୍ ରଖିଛି ତାକୁ ମୁଁ ଏଠି ମ୍ୟାରିନେସନ୍ କରିକି ଏବେ ବାହାରେ ହିଁ ରଖିଦେଉଛି ମୋର ଚିକେନ୍ ତରକାରୀ କରିବା ପାଇଁ। ତ ଆଗେ ଆମେ ଚିକେନ୍ ପକୋଡ଼ା ବନେଇଦେବା, ତାପରେ ରାତି ପାଇଁ ଖାଇବା ସବୁ ଇଏ କରିବା। ଆଉ ଅଲରେଡ଼ି କହିବାକୁ ଗଲେ ଭୋକ ଏତେ ଜୋରରେ କରୁଛି କି ଆଉ ଅପେକ୍ଷା କରିହେଉନି। ଆଗେ ଏଇଠି 3 ପିସ୍ ଛାଣିକି ରଖିଦେଇଛି, ବାସ୍ ଆଉ 3 ପିସ୍ ପକାଇବାର ଅଛି। ତ 6 ପିସ୍ ଚିକେନ୍ କହିବାକୁ ଗଲେ ପୁରା ରେଡ଼ି ହେଇଗଲା ଷ୍ଟାର୍ଟର୍ ପାଇଁ। ଆଉ ମୁଁ କହିଲି ଅଳ୍ପ ଟିକେ କରିନେ, ଆଉ ବାକି ଯାହା ରହିବ ଚିକେନ୍ ତାକୁ ତରକାରୀ ହିଁ କରିନେବୁ। ଚିକେନ୍ ପକୋଡ଼ା ଏଇଠି ଏବେ ରେଡ଼ି ହେଇଗଲା, ଆଉ ଅଲରେଡ଼ି ଆଉ କିଛି ପିସେସ୍ ଅଛି, ବଟ୍ ପ୍ଲେଟ୍ ଟିକେ ଛୋଟ ପାଇଁ ବାସ୍ ମୁଁ ଏମିତି କିଛି ସଜେଇକି ନେଇଯାଇଛି। ପିଆଜ, ସେ ଏଠି ଟିକେ କେଚଅପ୍ ଆଉ ଟିକେ ଆମର ଗ୍ରୀନ୍ ଚଟଣି ନେଇଛି, ତା ସହିତ ଏଠି ରୁଚିର ଚାଟ୍ ମସଲା ତା ଦେହ ଉପରେ ଟିକେ ବାସ୍ ପକାଇଦେଲି, ଭଲ ଲାଗିବ ଟିକେ ଖାଇବାକୁ। ଚାଲନ୍ତୁ ହଜବେଣ୍ଡକୁ ନେଇକି ଦେବା ଆଉ ଦେଖିବା ତାଙ୍କର ମାନେ ରିଆକ୍ସନ୍ଟା କ'ଣ କେମିତି ରହୁଛି।
ତ ଚାଲନ୍ତୁ ନେଇକି ଦେବା ଆଉ ଦେଖିବା। ଫ୍ୟାନ୍ ଟିକେ ଲଗେଇବି, ଗରମ ହେଉଛି।
हाथ धो।
ସୋ ଏଇଠି ରଖିଦେଇକି ସେ ଗଲେ, ହାତ ହେରିକା ସେ ଫ୍ରେଶ୍ ହେଇକି ଆସୁଛନ୍ତି। ଆସିଲା ପରେ ଖାଇକି କହିବେ କେମିତି କ'ଣ ଲାଗୁଛି। ଆଉ ଚାଲ ଖାଇବା ଗୋଟେ କରିକି।
अप्रतिम से भी अप्रतिम बना है।
ଭଲ ଲାଗିଲା ଗରମା ଗରମ ପୁରା। ଚାଲନ୍ତୁ ମୁଁ ଟିକେ ଖାଇନି। ଏଠି କ'ଣ ମୁହଁରେ ଲାଗିଛି ଗୋଟେ। ଓହୋ, ବହୁତ ଦିନ ପରେ କହିବାକୁ ଗଲେ ବନେଇଛି, ମାନେ ବନାଏ କିନ୍ତୁ ଆଉ ଭିଡ଼ିଓରେ ଏତେ ଆଉ ଇଏ କରେନି। ଷ୍ଟାର୍ଟର ତ ହଁ ଖାଇଦେବାର ଅଛି। ଲଙ୍କା ଆଉ ଟିକେ ପଡ଼ିଥାନ୍ତା ରାଗ, ଫିର୍ ମୋତେ ଲାଗିଲା ଚାରିଟା ଲଙ୍କା ରାଗ ହେଇଯିବ। ଏ ଯେଉଁ ପାଗକୁ ଖାଲି ଜରୁଆ ପାଟି ହେଇଥିବ, ଖାଇବେ ଭଲ ଲାଗିବ। ଓ ମଜା ଆସିଗଲା ଫ୍ରାଇଡେ ପୁରା। ରୋଷେଇ ସବୁ ସାରିକି ଏବେ ପଳେଇ ଆସିଲୁ। ଘରୁ ଯେଉଁଟା ପଠେଇଛନ୍ତି ଶାଢ଼ୀ ସେଇଟା ନେଇକି ଯାଉଛି, ସିଲେଇ କରିକି ଦେବି। ଆଉ ଦେଖିବା ଯଦି ତାଙ୍କ ପାଖରେ ଟାଇମ୍ ହେଲା ତାହେଲେ ତାଙ୍କୁ କହିବି ବ୍ଲାଉଜ୍ ସିଲେଇ କରେଇବାକୁ, ନହେଲେ ମୋ ପାଖରେ ଗୋଟେ ଗ୍ରୀନ୍ କଲର୍ ବ୍ଲାଉଜ୍ ଅଛି, ମାନେ ଇଏ ନୁହଁ, କ'ଣ କହିଲେ ଟିକେ ଖାଲି କଲର୍ ଛାଡ଼ିବ। ଏଇଟା ଡିପ୍ କଲର୍ ଅଛି ଶାଢ଼ୀଟା, ସେଥିପାଇଁ ସେଇଟା ଆଡ଼ଜଷ୍ଟ କରି ପିନ୍ଧିଦେବି, ହେଇଯିବ ଗଲା। ଇଏ ହେଉଛି ଜିନିଷ। ତାପରେ ଆଉ କେତେଟା ଜିନିଷ ଅଛି କିଣାକିଣି କରିବା ପାଇଁ। ତ ଘରୁ ଯେଉଁ କହିଥିଲେ ପଇସା ଆମେ ପଠେଇ ଦେଇଛୁ, ତୁ ସେଇଥିରେ କିଣାକିଣି କରିଦେବୁ। ମୁଁ କହିଲି ହଉ ଠିକ୍ ଅଛି। ତ ଏବେ ଟାଇମ୍ ଅଛି ଆହୁରି ଘଣ୍ଟାଟେ ପାଖାପାଖି। ମାର୍କେଟ ତ ଏଇନା ଖୋଲା ଥିବ ଯାହାହେଲେ, ଆଉ ଯାଇକି କିଣାକିଣି କରିକି ନେଇ ଆସିବି, କାହିଁକିନା କାଲି ଆଉ ବିଲକୁଲ ବି ଟାଇମ୍ ହେବନି। ଆଉ ରବିବାର ବି ମୋତେ ସତ କଥା କହିବାକୁ ଗଲେ ଟାଇମ୍ ବି ହେବନି। କାଲି ଦୁନିଆ କାମ ଅଛି ଘର ସବୁ ଇଏ ପାଇଁ, କାମ ଘର କାମ ଗୁଡ଼ା ସବୁ ମାନେ ଇଏ ମାନେ ମେନ୍ ମେନ୍ କାମ ଯାହା ସେଇଗୁଡ଼ା ସବୁ ଅଛି ଇଏ କରିକି। ତ ଏମିତି ହେଉଛି କଥା। ଆଉ ଇଏ ଆଜି ଜଲ୍ଦି ଆସିଛନ୍ତି ବୋଲି ଇଏ କହିଲେ ମୁଁ କାଲି କି ରଖିଦେଉଛି। ମୁଁ କହିଲି ନାଇଁ ନାଇଁ, ମେନ୍ ବ୍ଲାଉଜ୍ ସିଲେଇ ଯଦି ହେଇଗଲା, ତାଙ୍କ ପାଖରେ 2 ଦିନ ଟାଇମ୍ ଯଦି ହେଇଯିବ ତାହେଲେ ସିଏ କରିଦେବେ। କାଲି ଦେଲା ମାନେ ଆଉ ସେ ପୁଣି ହେବନି ଟାଇମିଂ। ଆଉ ସୋମବାରକୁ ଇଏ ବାହାଘର ବେଳେ ବାଇଗଣ ହେଲା ବେଳେ ସିଏ ବି ତରତର ହେଇକି ବି କରିପାରିବେନି, ଆଉ କି ମୋତେ ବି ଜିନିଷ ବି ଠିକ୍ ଟାଇମ୍ରେ ବି ମିଳିବନି ଇଏ କରିକି। ତ ଚାଲନ୍ତୁ ସବୁ କାମ ହେରିକା ସାରିକି ଆସିବା। ଆଉ ରୋଷେଇ ତ ସରି, ସେଥିପାଇଁ ଟେନସନ୍ ନାହିଁ। ସେଠିକି ଯିବା, ତାଙ୍କ ଘରକୁ ଯିବା
आप तो समझ ना।
ଦେଇ ଦେଇକି ସେ ଦେଇ ଦେଇକି।
नहीं।
ଆରେ ଏବେ ବି ଆମ ଚାକନ ଗାଁରେ ମେଳା ପଡ଼ିଛି, ଜୁନ୍ 20ରେ ହିଁ ସରିବ। ଆଉ ଏବେ ଆମେ ଜଷ୍ଟ କ୍ରସ୍ କରିବା ଖରାବାଡ଼ି ଏରିଆ। ତ ଖରାବାଡ଼ି ଏରିଆରେ କେମିତି କୃତ୍ରିମ ବନ୍ୟାଟା ଏଇଠି ଆପଣମାନେ ଖାଲି ଦେଖନ୍ତୁ। ଆଉ ବର୍ଷା ହେଲା ମାନେ ଆଉ ଏରିଆ ଆଉ କିଛି ନଥାଏ, ଅଧା ତ କହିବାକୁ ଗଲେ ପାଣିରେ ହିଁ ବୁଡ଼ିକି ରହେ। ମାର୍କେଟ ଯାଇଥିଲୁ, କିନ୍ତୁ ଦେଖିଲା ବେଳକୁ ଇଏ ନାହିଁ, ଯାହା ଜିନିଷ ମୋର ଦରକାର ଥିଲା ଦୋକାନ ବନ୍ଦ ଅଛି। ଆଉ ଗୋଟେ ଦୁଇଟା ଦୋକାନ ଖୋଜିଲା ବେଳକୁ ଜିନିଷ ମିଳିଲାନି। ତାପରେ ମାନେ ଯାହାଙ୍କ ପାଖରେ ମୁଁ ସବୁ ଶାଢ଼ୀ ହେରିକା ଡ୍ରେସ୍ ହେରିକା ଯେଉଁ ସବୁ ସିଲାସିଲି କରେ, ସିଏ ଜଷ୍ଟ ଆମେ ଏଇନା କଥା ହେଇଥିଲୁ, ସିଏ କୁଆଡ଼େ ଗୋଟେ ବାହାରିଗଲେଣି ମାନେ ଇମର୍ଜେନ୍ସିରେ। ତ କାଲି ଭିତରେ ମୋତେ ଦେଖିବାକୁ ପଡ଼ିବ। ସେ ଆକ୍ଚୁଆଲି ଟିକେ ଭଲ କରନ୍ତି, ଭଲ ମାନେ ଟିକେ କ୍ଲୋଜ୍ ବୋଲି ଠିକ୍ସେ ସେ କରିକି ଇଏ କରିକି ଦେଇଦିଅନ୍ତି ଫିଟିଙ୍ଗ ହେରିକା। ଆଉ ବାକି କରିପାରିବେ ଯେ, କିନ୍ତୁ ମେନ୍ ଇଏ କ'ଣ ମାନେ ହଁ 2 ଦିନ ଭିତରେ ଆରାମସେ କରିକି ଦେଇପାରିବେ, ମୋର ସେତିକି ଇଏ ଥିଲା, ବିଶ୍ୱାସ ଥିଲା। କିନ୍ତୁ ବାହାର ଲୋକ ଏଇନା ଯେହେତୁ ଆଗକୁ ଆସୁଛି ପୂଜା ହେରିକା, ତ କେଉଁଠି ନା କେଉଁଠି କିଏ ସବୁ ମାନେ କାମ ଲୋଡ଼୍ ନେଇକି ରଖିଥିବେ। ତ ମାନେ ସିଏ ମୋ କାମଟା ଆଗେ, ବାକି କାମ ଛାଡ଼ି ଦେଇକି ମୋ କାମ ତ ଆଉ କରିବେନି ନା। ଏଇଟା ହେଉଛି ଜିନିଷ। ତ ଇଏ କରିକି ଦେଖିବା କାଲି ବର୍ତ୍ତମାନ କ'ଣ ହେଉଛି, ନହେଲେ ଯେଉଁ ବ୍ଲାଉଜଟା ଅଛି ମୋର ସେଇଟା ହିଁ ମୁଁ ପିନ୍ଧିନେବି, ଆଉ କ'ଣ କରିବି ଇଏ କରିକି। ଆଉ ତାପରେ ବେଶୀ ବି ତ ବି ମାନେ କହିବାକୁ ଗଲେ ପିନ୍ଧା ପିନ୍ଧି ବେଶୀ ବି ନାହିଁ, ସେଥିପାଇଁ ମୁଁ ଆଉ ବେଶୀ ବି ଇଏ କରୁନି, ତିଆରି କରୁନି କି ନା ଆଉ ହଁ ରେଡ଼ିମେଡ଼୍ ବି ବେଶୀ ବି ରଖୁନି ଘରେ। ଏଇଟା ହେଉଛି ଜିନିଷ।
ତ ହଉ, ଦେଖିବା ଆଉ କ'ଣ କରିବା। ବର୍ତ୍ତମାନ ମନଟା ଟିକେ ଖରାପ ବି ହେଇଗଲା ଇଏ କରିକି। ଆଉ ମଝିରେ ଯୋଡ଼ାଏ ଦିନ ଅଛି, ଦେଖିବା କ'ଣ ଗୋଟେ କେମିତି ଗୋଟେ ଆଡ଼ଜଷ୍ଟ କରିକି କରିବାର ଅଛି। ଆଉ ଏବେ ବସିଲୁ ଖାଇବା ପାଇଁ। ଆଉ ରୋଷେଇ କରିକି ତ ଆମେ ଯାଇଥିଲୁ ହେରି। ଦେଖନ୍ତୁ, ଏଠି ଚିକେନ୍ ଗରମ, ତେଲ ମାନେ ବେଶୀ ନୁହଁ, ଏଇ କଷାରେ ହିଁ ମାନେ ତାପରେ କଷାରେ ତ ଯାହା ତେଲ ତ ତେଲ, ଏଇଟା ଟିକେ ଚର୍ବି ବାଲାଟା ବି ଆଜି ଆସିଛି କହିବାକୁ ଗଲେ। ଚାଲନ୍ତୁ ଖାଇବା, ଖାଇକି ତାପରେ କଥା ହେବା। ଆଉ ଖାଇକି କୁହ କେମିତି ହେଇଛି ଆଜି?
ସୁପର ବନା।
ଅଳ୍ପ ଚିକେନ୍, ବେଶୀ ବି ନାହିଁ। ଖାଇସାରିଲା ପରେ ଯେଉଁ ବାସନ ଯୋଡ଼େ ପଡ଼ିଥିଲା ତାକୁ ଧୁଆଧୁଇ କରିଥିଲି। ମୁଁ କହିଲି ଏଇନା ଯଦି ଖାଇକି ଯଦି ବାସନ ହେରିକା ରଖିଦେଇକି ଯିବି, ସେ ପୁଣି ଆଉ ମାନେ ଏମିତି ପଡ଼ିଥିବ। ଆଉ କାଲି ତ ଛୁଟି ଅଛି, ଛୁଟି ଅଳସୁଆ ଭାବିକି ମୁଁ ଆଉ ଏଠୁ ଯାଇକି ସକାଳୁ ଯାହା କାମ ମାନେ ସବୁ କରିବି। ମୁଁ କହିଲି ନାଇଁ, ସବୁ କାମ ଦାମ ସାରିଦେବା, ଆରାମସେ ଯାଇକି ପୁରା ରେଷ୍ଟ ହେରିକା ନେବା। ଆଜି କହିବାକୁ ଗଲେ ଏତେ ମାନେ ପୁରା ଏକରେ 2 ଦିନ ହେଲାଣି ମୋର ତ ଯାହା ତ କାମ ସେ ଜାଣିଥିବେ, ନେଟ୍ ସକାଶେ ପୁରା ହଇରାଣ ହେଇଛି ପୁରା। ଆଉ ତାପରେ ଆଜି ମୁଁ କହିଲି ନା, ଶୁକ୍ରବାର ସବୁ ତ କାମ ସାରିବି, କାହିଁକିନା 2 ଦିନ ତାପରେ ଆଗକୁ ସାବିତ୍ରୀ, ତ ଘର କାମ ପ୍ଲସ୍ ବାହାର କିଛିଟା କାମ, ତାକୁ ସବୁ ସାରିବାର ଅଛି। ଏ ଚକ୍କରରେ ଆଉ ଆଜି କହିବାକୁ ଗଲେ ଭିଡ଼ିଓ ଦୁଇ ସକାଳେ ଆଉ କିଛି ବି ହେଇନି। ତ ଏଇନା ଟିକେ ସନ୍ଧ୍ୟାବେଳେ ହଜବେଣ୍ଡ ଜଲ୍ଦି ପଳେଇ ଆସିବାକୁ, ମାନେ ଘରକୁ ଜଲ୍ଦି ଆସିବାକୁ, ଖାଇବା ପିଇବା ଟିକେ ଭଲସେ ହେଇଗଲା। ସବୁ କାମ ହେରିକା ବି ଯାହା ଥିଲା ଅଧା ହେଇଛି ଆଉ ଅଧା ହେଇନି। କିନ୍ତୁ ସତ କଥା କହିବାକୁ ଗଲେ ଆପଣ ଯେକୌଣସି କାମ ରଖିଥାନ୍ତୁ, ସେ ଦେଖିବେ କେବେ ବି କମ୍ପ୍ଲିଟ୍ ହେବନି, କେଉଁଠି ନା କେଉଁଠି ଗୋଟେ ପେଣ୍ଡିଙ୍ଗ ହେଇକି ରହିବ। ତ ଏମିତି ହେଉଛି କଥା। ଆଉ ବିଶେଷ ତ କହିବାକୁ ଗଲେ ଆଜି କିଛି ଆଉ ବ୍ଲଗ୍ରେ ନାହିଁ, ଏଇ ଘରେ ଘରେ ଭିତରେ ହିଁ ବ୍ଲଗ୍ ଆମର ହେଇଯାଉଛି। ଆଉ କ'ଣ କରିବୁ, ମେନ୍ କଥା ଟାଇମ୍ ହେଉନି ସତ, ମାନେ ଏଇଟା କହିବାକୁ ଗଲେ ରିଏଲିଟିରେ ଟାଇମ୍ ବି ନାହିଁ, ଯେହେତୁ ୱାର୍କିଂ ଡେ ଯେଉଁଟା ମାନେ ବିଜି, ମାନେ ଏତେ ସେ ବିଜି ସିଡ୍ୟୁଲ୍ ଭିତରେ ରହୁଛି। ଆଉ ଆଜି କହିବାକୁ ଗଲେ ମୁଁ ଘରକୁ ଆଜି ଫୋନ୍ ବି କରିନି ଇଏ ଭିତରେ, କାମ ଭିତରେ। ଏଇନା 4ଟା ବେଳକୁ ଯାହା ଟିକେ ଫୋନ୍ କରିଥିଲି, ଆଉ ରାତିକି ଏଇନା କଥା ହେଉଥିଲି ସେତିକି। ଘରକୁ ଫୋନ୍ କରିବାକୁ ବି ମାନେ ଆଜି ସମୟ ବି ହେଇନି, ଏତେ ବ୍ୟସ୍ତ ଭିତରେ ଥିଲି। ତ ଚାଲନ୍ତୁ, ଆଉ କ'ଣ କହିବି, ଏମିତି କିଛି ଥିଲା କହିବାକୁ ଗଲେ। ଆଉ ଚିକେନ୍ ପକୋଡ଼ାକୁ ଚିକେନ୍ ତରକାରୀ ହେଇଗଲା ଖାଇବାଟା କେମିତି ପୁରା। ଟାଇମ୍ ରହିଲେ ଭଲ ଖାଇବାକୁ ଟିକେ କରିକି ଖାଇଦେଉ, ଆଉ ଟାଇମ୍ ଯଦି ନଥିବ ଭାତ ଡାଲି ଆଳୁ ଚକଟା ଜିନ୍ଦାବାଦ। ତ ଏମିତି ସବୁ ଜିନିଷ। ଆଉ ହୋପ୍ ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ ଦେବାକୁ ବିଲକୁଲ ଭୁଲିବେନି। ଆଉ ହଁ, ଆଗକୁ ଆଉ କିଛି ଭଲ ମାନେ କହିବାକୁ ଗଲେ ଆସୁଛି, ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ ଆଉ ଜାଣିପାରିବେ। ଆଉ ଚାଲନ୍ତୁ ଦେଖା ହେବା ପୁଣି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ଗୁଡ଼୍ ନାଇଟ୍, ଟେକ୍ କେୟାର, ଜୟ ଜଗନ୍ନାଥ।